ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟିକେଟ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ନଦୀ ନିଜର ରଙ୍ଗ ପରିବର୍ତ୍ତନ କରିଥାଏ? Option A Jhelum, option B Sutlej, option C Brahmaputra, option D କେନୋ crystal. ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଡି କେନୋ କ୍ରିଷ୍ଟଲ। ପ୍ରଶ୍ନ ନମ୍ବର 2, ମହାଭାରତ କେଉଁ ଯୁଗରେ ହୋଇଥିଲା? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ଦ୍ୱାପର ଯୁଗ, ଅପସନ୍ ସି କଳିଯୁଗ, ଅପସନ୍ ଡି ତ୍ରେତୟା ଯୁଗ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ବି ଦ୍ୱାପର ଯୁଗ। ପ୍ରଶ୍ନ ନମ୍ବର 3, କେଉଁ ମୋଗଲ ରାଜା ନିଜ ପିତାଙ୍କୁ ଜେଲରେ ବନ୍ଦୀ କରି ରଖିଥିଲେ? Option A Humayun, option B Akbar, option C Aurangzeb, option D Shah Jahan. ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ସି ଔରଙ୍ଗଜେବ। ପ୍ରଶ୍ନ ନମ୍ବର 4, କେଉଁ ଦେଶର ଲୋକ ସୁନାର ଟଏଲେଟ୍ ବ୍ୟବହାର କରନ୍ତି? ଅପସନ୍ ଏ ଚୀନ, option B Japan, option C America, option D Saudi Arab. ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଡି ସାଉଦି ଆରବ। ପ୍ରଶ୍ନ ନମ୍ବର 5, କେଉଁ ଜୀବ ଆଖି ବୁଜିକରି ଦେଖିପାରେ? ଅପସନ୍ ଏ ଓଟ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ବାଘ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଏ ଓଟ। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ଧର୍ମର ଲୋକମାନେ ହେଲମେଟ୍ ପିନ୍ଧନ୍ତି ନାହିଁ? Option A Hindu, option B Sikh, option C Islam, option D ମୁସଲମାନ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ବି ଶିଖ। ପ୍ରଶ୍ନ ନମ୍ବର 7, କଞ୍ଚା ଲଙ୍କାରେ କେତେ ପ୍ରକାରର ଭିଟାମିନ୍ ଥାଏ? ଅପସନ୍ ଏ 5 ପ୍ରକାରର, ଅପସନ୍ ବି 2 ପ୍ରକାରର, ଅପସନ୍ ସି 4 ପ୍ରକାରର, ଅପସନ୍ ଡି 3 ପ୍ରକାରର। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଡି 3 ପ୍ରକାରର। ପ୍ରଶ୍ନ ନମ୍ବର 8, କୁରକୁରି ପ୍ୟାକେଟରେ କେଉଁ ଗ୍ୟାସ୍ ଭରାଯାଇଥାଏ? Option A carbon, option B nitrogen, option C oxygen, option D hydrogen. ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ବି ନାଇଟ୍ରୋଜେନ୍। ପ୍ରଶ୍ନ ନମ୍ବର 9, କେଉଁ ଗଛର ପତ୍ର ସନ୍ଧ୍ୟା ହେଲେ ବୁଝି ଯାଇଥାଏ? ଅପସନ୍ ଏ ଚାକୁଣ୍ଡା ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ଲିମ୍ବ ଗଛ, ଅପସନ୍ ଡି ବରଗଛ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଏ ଚାକୁଣ୍ଡା ଗଛ। ପ୍ରଶ୍ନ ନମ୍ବର 10, କେଉଁ ପତ୍ରର ରସ ମୁହଁରେ ଲଗାଇଲେ ବ୍ରଣ ଭଲ ହୋଇଯାଏ? ଅପସନ୍ ଏ ଆଲୋଭେରା ରସ, ଅପସନ୍ ବି କଲରା ରସ, ଅପସନ୍ ସି ଲିମ୍ବ ପତ୍ର ରସ, ଅପସନ୍ ଡି ମନ୍ଦାର ପତ୍ର ରସ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ସି ଲିମ୍ବ ପତ୍ର ରସ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ୟାର ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ଏମିତି କେଉଁ ପକ୍ଷୀ ଅଛି ଯିଏକି କାନ ଦ୍ୱାରା ଦେଖିପାରେ? ଅପସନ୍ ଏ ପାରା, ଅପସନ୍ ବି ଶୁଆ, ଅପସନ୍ ସି କୋଇଲି, ଅପସନ୍ ଡି ବାଦୁଡ଼ି। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଡି ବାଦୁଡ଼ି। ପ୍ରଶ୍ନ ନମ୍ବର 12, କେଉଁ ଗ୍ରହ ରାତିରେ ଲାଲ ଦେଖାଯାଏ? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୁଧ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ଶନି ଗ୍ରହ। ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ଏ ମଙ୍ଗଳ ଗ୍ରହ।
ପ୍ରଶ୍ନ ନମ୍ବର 13, ଖରାଦିନରେ କେଉଁ ଜୁସ୍ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ? ଅପସନ୍ ଏ ଆମ୍ବ ଜୁସ୍, ଅପସନ୍ ବି ଆଖୁ ଜୁସ୍, ଅପସନ୍ ସି କରଲା ଜୁସ୍, ଅପସନ୍ ଡି aloe vera juice. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଲୋଭେରା juice. ପ୍ରଶ୍ନ ନମ୍ବର 14, କେଉଁ ଜୀବ ନିଜ ଜିଭକୁ କେବେ ହେଲେ ବାହାର କରେ ନାହିଁ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ଠେକୁଆ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଜିରାଫ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁମ୍ଭୀର। ପ୍ରଶ୍ନ ନମ୍ବର 15, କେଉଁ ପରିବା ଫ୍ରିଜରେ ରଖିଲେ ଶୀଘ୍ର ନଷ୍ଟ ହୋଇଯାଏ? ଅପସନ୍ ଏ ବାଇଗଣ, ଅପସନ୍ ବି କଲରା, ଅପସନ୍ ସି ଟମାଟୋ, ଅପସନ୍ ଡି ଆଲୁ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟମାଟୋ। ପ୍ରଶ୍ନ ନମ୍ବର 16, ଭାରତର କେତେ ଟଙ୍କିଆ ନୋଟରେ ମଙ୍ଗଳ ଗ୍ରହର ଛବି ଅଛି? ଅପସନ୍ ଏ 100 ଟଙ୍କିଆ, ଅପସନ୍ ବି 2000 ଟଙ୍କିଆ, ଅପସନ୍ ସି 200 ଟଙ୍କିଆ, ଅପସନ୍ ଡି 500 ଟଙ୍କିଆ।
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 2000 ଟଙ୍କିଆ। ପ୍ରଶ୍ନ ନମ୍ବର 17, କେଉଁ ଫଳକୁ ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଡାଳିମ୍ବ, ଅପସନ୍ ସି କିୱି, ଅପସନ୍ ଡି ଖଜୁରୀ।
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି କିୱି।
ପ୍ରଶ୍ନ ନମ୍ବର 18, କେଉଁ ଦେଶକୁ ଏସିଆର ପ୍ରବେଶ ଦ୍ୱାର ବୋଲି କୁହାଯାଏ? ଅପସନ୍ ଏ ଭାରତ, ଅପସନ୍ ବି Russia, option C Ukraine, option D ତୁର୍କୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତୁର୍କୀ।
ପ୍ରଶ୍ନ ନମ୍ବର 19, କେଉଁ ପଶୁ ଖାଦ୍ୟ ଖାଏ ପାଟିରେ ଓ ପାଣି ପିଏ ନାକରେ? ଅପସନ୍ ଏ ହାତୀ, ଅପସନ୍ ବି ବିଲେଇ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଘୁଷୁରୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାତୀ। ପ୍ରଶ୍ନ ନମ୍ବର 20, ଗାଧୋଇବା ବେଳେ ପରିସ୍ରା ଲାଗିବା କେଉଁ ରୋଗର ଲକ୍ଷଣ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ଡାଇବେଟିସ୍, ଅପସନ୍ ସି ମୂତ୍ରନଳୀ ସଂକ୍ରମଣ, ଅପସନ୍ ଡି କ୍ୟାନ୍ସର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂତ୍ରନଳୀ ସଂକ୍ରମଣ। ପ୍ରଶ୍ନ ନମ୍ବର 21, ଜୟ ଯବାନ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Subhash Chandra Bose, option C Lal Bahadur Shastri, option C Atal Bihari Vajpayee. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ହେଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।